ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ସଂସାରରେ ଈଶ୍ୱରକୁ ନେଇକି ଅଧିକ ଝଗଡ଼ା ଚାଲିଛି। କୌଣସି ବିଷୟରେ ସେତେ ଝଗଡ଼ା ନାହିଁ। କିଏ ମାନୁଛି ଚତୁର୍ଥ ଆସମାନରେ ଈଶ୍ୱର ଅଛନ୍ତି, ତ କିଏ ମାନୁଛି ସପ୍ତମ ସ୍ୱର୍ଗରେ ଈଶ୍ୱର ଅଛନ୍ତି, କିଏ ମାନୁଛି ବୈକୁଣ୍ଠରେ, ତ କିଏ ମାନୁଛି କୈଳାସରେ, ତ କିଏ ଶିବପୁରୀରେ। ସେମିତି ମାନୁଛନ୍ତି ଲୋକମାନେ। କିନ୍ତୁ 2 2 4 ସେଇଟା ବିଦେଶରେ ବି ମାନନ୍ତି ଓ ଆମର ଦେଶରେ ମଧ୍ୟ ମାନନ୍ତି, ସମସ୍ତେ ମାନନ୍ତି। କୌଣସି ମାନବ ନାହିଁ କି ଯିଏ 2 2 10 କହିବ, ସେମିତି ନାହିଁ। କିନ୍ତୁ ଈଶ୍ୱରଙ୍କର ବିଷୟରେ କାହିଁକି ସେମିତି ଧାରଣା ଅଛି? ଈଶ୍ୱର ଚତୁର୍ଥ ସ୍ୱର୍ଗରେ, ସପ୍ତମ ସ୍ୱର୍ଗରେ, ତାପରେ ବୈକୁଣ୍ଠ, କୈଳାସ କାହିଁକି? କାରଣ ସେମାନଙ୍କର ଜ୍ଞାନ ନାହିଁ, ସେଥିପାଇଁ ସେମିତି ମାନୁଛନ୍ତି। ଯିଏ ଜ୍ଞାନୀ ମାନବ, ଯିଏ ବିଦ୍ୱାନ, ସେ ସର୍ବତ୍ର ଈଶ୍ୱରକୁ ମାନିବ। ସମସ୍ତ ସ୍ଥାନରେ ଈଶ୍ୱର ଅଛନ୍ତି। କିନ୍ତୁ ସେମାନେ ତ ବୁଝିବା ପାଇଁ ଚାହିଁବେ ନାହିଁ, କେହି ମଧ୍ୟ ବୁଝେଇ ପାରିବେ ନାହିଁ। ଯେମିତି 2 2 5 କିମ୍ବା 10 କାହାକୁ କହିବା, ଆରେ ମୂର୍ଖ ସେ କହିବ। ଯେଉଁ ଲୋକମାନେ କହୁଛନ୍ତି ଈଶ୍ୱର ଚତୁର୍ଥ ସ୍ୱର୍ଗରେ ଅଛନ୍ତି, ସପ୍ତମ ସ୍ୱର୍ଗରେ, ଯେଉଁ ଖ୍ରୀଷ୍ଟିଆନ, ମୁସଲିମ, ବାଇବେଲ, କୋରାନରେ ଅଛି, ସେଇଟା ଭୁଲ ଓ ସେଇଟା ଧର୍ମଗ୍ରନ୍ଥ ନୁହେଁ। କାରଣ ଯେଉଁଟା ସତ୍ୟ ସମସ୍ତେ ମାନନ୍ତି ସେଇଟାକୁ, ଆଉ ଏଇଟା ସତ୍ୟ ନୁହେଁ। ମୁଁ ଗାଡ଼ିରେ ଯାଉଥିଲି ତ ସେ କହିଲେ ଗୋଟିଏ ଭାଇ, 2 2 ମୁଁ 8 ବି ମାନିବି। ତ ତାକୁ ଆଉ କ'ଣ ବୁଝେଇବି ମୁଁ? ସେ ଯଦି ମାନିବି କହୁଛି, ମାନିବାର ଦ୍ୱାରା କିଛି ହୁଏ ନାହିଁ, ତର୍କ ପ୍ରମାଣ ଦ୍ୱାରା ମାନିବାର କଥା, ଯେଉଁଟା ବେଦ ଆଦେଶ ଦିଏ। ସେଥିପାଇଁ ଆମେ ବେଦକୁ ପଢ଼ିବା, ତାହେଲେ ଆମେ ସତ୍ୟକୁ ଜାଣିପାରିବା। ନହେଲେ ଆମେ ଆମର ବାଇବେଲ, ଆମର କୋରାନ ମହାନ, ଆମର ଯୀଶୁ, ଆମର ଆଲ୍ଲା ମହାନ, ଆମର କୃଷ୍ଣ ମହାନ ବୋଲିକି କହୁଥିବା, ଯେତେବେଳେ ପର୍ଯ୍ୟନ୍ତ ସତ୍ୟକୁ ନ ଜାଣିବା। ସେଥିପାଇଁ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ସତ୍ୟକୁ ଜାଣିବା ପାଇଁ ଋଷିମୁନିମାନଙ୍କର ପାଶକୁ ଆସନ୍ତୁ ଓ ସତ୍ୟାର୍ଥ ପ୍ରକାଶ, ସନାତନ ଧର୍ମର ବହୁତ ଗୁଡ଼ାଏ ସତ୍ୟ ଗ୍ରନ୍ଥକୁ ଅଧ୍ୟୟନ କରନ୍ତୁ। ତାହେଲେ ନିଶ୍ଚିତ ରୂପେ ଆପଣମାନଙ୍କର ଜୀବନର କଲ୍ୟାଣ ହେବ। ବହୁତ ବହୁତ ଧନ୍ୟବାଦ।